ମାନନୀୟ ସଜ୍ଜନ ମଣ୍ଡଳୀ, ଆଜି ଆମେ ଲକ୍ଷ୍ମୀଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ଆଲୋଚନା କରିବା ଏବଂ କେଉଁ ରୂପକୁ କିଭଳି ଭାବରେ ପୂଜା କଲେ ଆପଣ ଲକ୍ଷ୍ମୀଙ୍କର ବରପ୍ରାପ୍ତି ହୋଇପାରିବେ, ସେହି ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ ପଦ୍ମପୁରାଣରେ ଲେଖାଯାଇଛି, ଇନ୍ଦ୍ରଦେବ ଲକ୍ଷ୍ମୀଙ୍କର 8ଟି ସ୍ୱରୂପକୁ ବର୍ଣ୍ଣନା କରିଥିଲେ ଏବଂ ଯଦି ଆପଣମାନେ ଅଷ୍ଟଲକ୍ଷ୍ମୀଙ୍କର ସ୍ତୋତ୍ରକୁ ସକାଳେ ଏବଂ ସନ୍ଧ୍ୟାବେଳେ ନିୟମିତ ଭାବରେ ପୂଜା କରିବେ, ତାହେଲେ ଆପଣ ଧନ, ବିଦ୍ୟା, ବୁଦ୍ଧି, ବୈଭବ, ଐଶ୍ୱର୍ଯ୍ୟ, ସବୁ ପ୍ରକାରର ଧନ ସମ୍ପତ୍ତି ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତ କରିପାରିବେ। ଲକ୍ଷ୍ମୀଙ୍କର ଏହି 8ଟି ସ୍ୱରୂପକୁ ଆସନ୍ତୁ ଆଲୋଚନା କରିବା। ପ୍ରଥମ ସ୍ୱରୂପ ହେଲା ଆଦିଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଏହି ସ୍ୱରୂପକୁ ଆପଣ ପୂଜା କରିବା ଦ୍ୱାରା ଆପଣ ଆଧ୍ୟାତ୍ମିକ ଦିଗରେ ବହୁତ ଉନ୍ନତି କରିବେ ଏବଂ ମୋକ୍ଷ ପ୍ରାପ୍ତି କରିପାରିବେ। ଗୋଟିଏ ସ୍ୱରୂପ ହେଲା ଧନଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଏହି ସ୍ୱରୂପକୁ ଆପଣ ପୂଜା କରିବା ଦ୍ୱାରା ଆପଣ ଭୌତିକ ସମ୍ପତ୍ତି ଲାଭ କରିପାରିବେ, ଟଙ୍କା, ସୁନା, ରୂପା ଇତ୍ୟାଦି ଲାଭ କରିପାରିବେ। ଆଉ ଗୋଟିଏ ସ୍ୱରୂପ ହେଲା ଧାନ୍ୟଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା ଆପଣ ଖାଦ୍ୟଶସ୍ୟ ବହୁ ପରିମାଣରେ ଉତ୍ପାଦନ କରିପାରିବେ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହୋଇପାରିବ। ଅନ୍ୟ ଗୋଟିଏ ରୂପ ହେଲା ସନ୍ତାନ ଲକ୍ଷ୍ମୀ। ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହିଁ, ସେମାନେ ଏହି ସ୍ୱରୂପକୁ ପୂଜା କଲେ ସନ୍ତାନ ସନ୍ତତି ପ୍ରାପ୍ତ ହୋଇପାରିବେ ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତିମାନେ କୌଣସି ଅସୁବିଧା ବିପଦର ସମ୍ମୁଖୀନ ହେଉଛନ୍ତି, ତାହେଲେ ଲକ୍ଷ୍ମୀଙ୍କର ଏହି ସ୍ୱରୂପକୁ ପୂଜା କଲେ ପିଲାମାନଙ୍କର ଉନ୍ନତି ହୋଇଥାଏ। ଆଉ ଗୋଟିଏ ସ୍ୱରୂପ ହେଲା ଧୈର୍ଯ୍ୟ ବା ବୀରଲକ୍ଷ୍ମୀ। ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା ମନ ମଧ୍ୟରେ ବହୁତ ବଳ ଏବଂ ସାହସ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ ଯେକୌଣସି ବିପଦକୁ ଆମେ ସହଜରେ ମୁକାବିଲା କରିପାରିଥାଉ। ଲକ୍ଷ୍ମୀଙ୍କର ଆଉ ଗୋଟିଏ ସ୍ୱରୂପ ହେଲା ବିଦ୍ୟାଲକ୍ଷ୍ମୀ। ବିଦ୍ୟା ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀଙ୍କର ଏହି ସ୍ୱରୂପକୁ ପୂଜା କରିପାରିବେ ଏବଂ ବିଦ୍ୟା ଏବଂ ବୁଦ୍ଧିରେ ମଧ୍ୟ ଆପଣ ଉନ୍ନତି ଲାଭ କରିପାରିବେ। ଆଉ ଗୋଟିଏ ରୂପ ହେଲା ଗଜଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଏହି ସ୍ୱରୂପରେ ଦୁଇ କଡ଼ରେ ଦୁଇଟି ହସ୍ତି ପୂଜା ପାଉଥାନ୍ତି, ଯାହାଙ୍କର ମୁଖରୁ ଜଳ ନିଃସୃତ ହେଉଥାଏ ଏବଂ ଏହା ଦର୍ଶାଇଥାଏ ଯେ ପଶୁମାନେ ମଧ୍ୟ ଆମର ହେଲେ ସମ୍ପଦ ଏବଂ ପଶୁପକ୍ଷୀମାନଙ୍କର ମଧ୍ୟ ଆମେ ଠିକ ଭାବରେ ଯତ୍ନ ନେବା ଦରକାର। ଲକ୍ଷ୍ମୀଙ୍କର ଏହି ସ୍ୱରୂପକୁ ଗଜଲକ୍ଷ୍ମୀ ଭାବରେ ପୂଜା କରାଯାଇଥାଏ। ଆଉ ଗୋଟିଏ ସ୍ୱରୂପ ହେଲା ଯେ ବିଜୟଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଏହି ସ୍ୱରୂପକୁ ଆପଣ ପୂଜା କରିବା ଦ୍ୱାରା ସକଳ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ ଏବଂ ଆପଣଙ୍କର ସକଳ ମନୋରଥ ପୂରଣ ହୋଇପାରିବ। ତେବେ ଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ସ୍ତୋତ୍ରକୁ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ ନିୟମିତ ପାଠ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସବୁ ପ୍ରକାରର ବଳ, ବୁଦ୍ଧି, ବିଦ୍ୟା, ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରିବେ। ଧନ୍ୟବାଦ।